ଦୀର୍ଘଦିନ ପରେ ବାଙ୍କି ଅଧିସୂଚିତ କ୍ଷେତ୍ର ପରିଷଦର ଦୃଶ୍ୟମା ଚର୍ଚ୍ଚିକାଙ୍କ ମନ୍ଦିର ଉପରେ ପଡ଼ିଥିବା ଦେଖିବା ପାଇଁ ମିଳିଛି। ଡେରିରେ ହେଲେ ମଧ୍ୟ ଏବେ ମନ୍ଦିରର ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ଓ ନବୀକରଣ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ଏନ୍ଏସି କର୍ତ୍ତୃପକ୍ଷଙ୍କ ସହିତ ନବନିର୍ବାଚିତ ପ୍ରତିନିଧି। ବହୁଦିନରୁ ଟେଣ୍ଡର କରାଯାଇଥିଲେ ସୁଦ୍ଧା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଏହା କରାଯାଉନଥିଲା। କେବଳ ଏହି କାର୍ଯ୍ୟ ନୁହେଁ, ବରଂ ଅନେକ ବନ୍ଦ ରଖାଯାଇଛି। ଏହା ବାହାବା ନେଇ ଫଳକ ମାରି ନାଁ ନେବାକୁ ଚାଲିଛି ଉନ୍ନତିକରଣ ଓ ତତ୍ପରତା।
ପ୍ରଥମେ ବହୁତ ଖୁସି ଲାଗୁଛି, ଦୀର୍ଘ 10-15 ବର୍ଷ ପରେ ମନ୍ଦିରର ମୁଖ୍ୟ ରାସ୍ତାର କାମ ହେଉଛି ଏବଂ ସୌନ୍ଦର୍ଯ୍ୟକରଣ ବି ଏନ୍ଏସି ନେଇକି ତା ହାତକୁ କାମ ନେଇକି କରୁଛି ସିଏ। କିନ୍ତୁ ଆଉ ଟିକେ ପ୍ରୋବ୍ଲେମ୍ ରହିଲା କ'ଣ, ଆମର ଚର୍ଚ୍ଚିକା ମନ୍ଦିରକୁ ବଜାର ମଧ୍ୟକୁ ଯାଇଥିବା ମୁଖ୍ୟ ରାସ୍ତାଟି ବହୁତ ସଂକୀର୍ଣ୍ଣ ହୋଇଗଲାଣି, ଯାହାଫଳରେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ମଟର ବହୁତ ବଢ଼ିଗଲାଣି। ଯଦି ସେଥିପ୍ରତି ଏନ୍ଏସି କିଛି ଧ୍ୟାନ ଦେବ ତାହେଲେ ଆଉ ଟିକେ ଭଲ ହେବ। ଆଉ ଏବେ ଯେଉଁ କାମ ହେଉଛି ତାକୁ ଯଦି ଦୀର୍ଘସ୍ଥାୟୀକୁ ଚିନ୍ତାକୁ ନେଇକି ଯଦି କାମ କରାଯାଏ ତାହେଲେ ଆଉ ଟିକେ ଖୁସି ହେବ ଆମେ। ହଁ, ଆଲୋକୀକରଣ ମଝିରେ ମଝିରେ ଦେଖାଯାଉଛି, ଏକାଥରେ 5 ଦିନ 6 ଦିନ ଏମିତି ବନ୍ଦ ରହୁଛି। ସେଥିପ୍ରତି ନିହାତି ଯତ୍ନବାନ ହେବା ଦରକାର, କାହିଁକିନା ଯାହାହେଲେ ବି ଆମର ଟୁରିଷ୍ଟ ପ୍ଲେସ୍, ଆମ ଯେଉଁ ମା ଶକ୍ତିପୀଠ ରହିଲେ ସେ ଓଡ଼ିଶାର ବହୁତ ବଡ଼ ପୀଠ, ସେଥିପାଇଁ ନିହାତି ଧ୍ୟାନ ଦେବା ଦରକାର। ନା 15 ବର୍ଷ ପରେ ଯେତେବେଳେ ମନ୍ଦିର ପାଇଁ ଗୋଟେ କାମ ହେଉଛି ଖୁସି ଲାଗୁଛି, କିନ୍ତୁ ଟିକେ ଯଦି ସେଇଟାକୁ ଦୀର୍ଘସ୍ଥାୟୀ ମନୋଭାବ ରଖିକି କାମ କରାଯାଏ ତାହେଲେ ଆହୁରି ଖୁସି ହେବ।
ଜୟ ମା ଚର୍ଚ୍ଚିକା। ମୋ ନାଁ ଦୀପକ କୁମାର ମହାପାତ୍ର। ମୁଁ ବି ମା ଚର୍ଚ୍ଚିକାଙ୍କର ସେବାସୀ। ଖୁସି ତ ବହୁତ ଲାଗୁଛି, ଆଉ କାର୍ଯ୍ୟଟା ଟିକେ ଉନ୍ନତିକରଣ ହେଲେ ଆହୁରି ଭଲ ହେବ। ସେସବୁ ଜିନିଷକୁ ସରକାରଙ୍କର ଦୃଷ୍ଟିକୋଣକୁ ଆଣିବା ପାଇଁ ଆମେ ଚେଷ୍ଟା କରିଆସିଛୁ ଏବଂ ଯେହେତୁ ଏଇଟା ମୁଖ୍ୟ ରାସ୍ତା, ତାକୁ ଯେତେ ପ୍ରଶସ୍ତିକରଣ କରିହେବ ସେଥିପାଇଁ ସରକାରଙ୍କୁ ନିବେଦନ ହେଉଛି ଯେ ସେ କେମିତି ୟା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଉନ୍ନତିକରଣ କାମ କରିବାକୁ ଚେଷ୍ଟା କରନ୍ତୁ।
ସେବାୟତମାନଙ୍କ ତରଫରୁ ବହୁତ ଦିନର ଆଶା ଥିଲା ଯେ ମା ଚର୍ଚ୍ଚିକା ମନ୍ଦିରର ଯେଉଁ ସବୁ ମୁଖ୍ୟ ରାସ୍ତା ରହିଛି ତାହା କେମିତି ନବୀକରଣ କରାଯିବ। ଯାହା ହଉ ପ୍ରଶାସନ ଏତେ ଦିନ ପରେ ଶୁଣିଛନ୍ତି, ମା ଚର୍ଚ୍ଚିକାଙ୍କର ଯେଉଁ ମୁଖ୍ୟ ଦ୍ୱାର ରହିଛି ତା ପ୍ରଶସ୍ତିକରଣ ହୋଇଛି ଏବଂ ଯେଉଁ ଫେଭର ବ୍ଲକ୍ ବସୁଛି ତା ପାଇଁ ଆମେ ସେବାୟତମାନେ ବହୁତ ଖୁସି ଅଛୁ। ଏବଂ ସରକାରଙ୍କୁ ଆଉ ଗୋଟିଏ ଅନୁରୋଧ କରୁଛୁ ଯେ ମା ଚର୍ଚ୍ଚିକା ଠାକୁରାଣୀ ମନ୍ଦିରକୁ ଯେଉଁ ମୁଖ୍ୟ ରାସ୍ତା ସବୁ ସଂଯୋଗୀ ହେଇଛି ତାହା ଅବିକା ଦିନକୁ ଦିନ ନଷ୍ଟ ହେବାକୁ ବସିଛି। ଲୋକମାନେ ଯାତାୟାତ କରିବାକୁ ଅସୁବିଧା, ମାନେ ପାର୍କିଂର ସୁବିଧା ନାହିଁ, ଶୌଚାଳୟର ସୁବିଧା ନାହିଁ ଏବଂ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଏଠି ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେଉଁ ମୁଖ୍ୟ ରାସ୍ତା ରହିଛି ଚର୍ଚ୍ଚିକା ମନ୍ଦିରକୁ ସଂଯୋଗ କରୁଛି ତୁରନ୍ତ କେମିତି ନବୀକରଣ କରାଯାଉ, ତା ପ୍ରଶସ୍ତି କରାଯାଉ ଏବଂ ଲୋକମାନେ କେମିତି ପାର୍କିଂରେ ଆସି ଗାଡ଼ି ରଖିପାରିବେ ଏବଂ ଶୌଚାଳୟର ସୁବିଧା, ପାଣିର ସୁବିଧା, ସମସ୍ତ ସୁବିଧା କରିବା ପାଇଁ ଆମେ ସରକାର ନିକଟରେ ଅନୁରୋଧ କରୁଛୁ ସେବାୟତମାନଙ୍କ ତରଫରୁ ତୁରନ୍ତ ଏହିସବୁ ମାନେ ଯେଉଁ ସବୁ କାର୍ଯ୍ୟ ବାକି ରହିଛି ଚର୍ଚ୍ଚିକା ମନ୍ଦିର ପାଇଁ ତୁରନ୍ତ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଲୋକୀକରଣ ବ୍ୟବସ୍ଥା ଏତେ ମାନେ ଇଏ ସୁଦୃଢ଼ ନାହିଁ, କାରଣ ଯେତିକି ଲାଇଟ୍ ଦରକାର ଚର୍ଚ୍ଚିକା ମନ୍ଦିର ପାଇଁ ସେତିକି ଲାଇଟ୍ ଏପର୍ଯ୍ୟନ୍ତ ଲାଗିପାରି ନାହିଁ। ତା ପାଇଁ ଲାଇଟ୍ ପାଇଁ ବହୁତ ପଇସା ହେଉଛି, କିନ୍ତୁ ତା ବାଟମାରଣା ହେଉଛି। ଆମେ ବି ଏହା ବାରମ୍ବାର ସରକାରଙ୍କୁ ଜଣେଇଛୁ, ବାଙ୍କି ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଜଣେଇଛୁ, ତା ବି କିଛି ସୁଫଳ ମିଳିନାହିଁ। ଏବେ କିନ୍ତୁ ଆମେ ସେଇ ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଲାଇଟ୍କରଣ ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ଏବଂ ପାଣିର ବ୍ୟବସ୍ଥା ତୁରନ୍ତ କରିବା ପାଇଁ ଆମେ ସେବାୟତମାନେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।
ଯାହା ବିଳମ୍ବ ହୋଇଥିଲେ ସୁଦ୍ଧା ମାଙ୍କ ପୀଠରେ ଏହି କାର୍ଯ୍ୟ କିଭଳି ଉନ୍ନତମାନର କରାଯିବ ସେ ଦିଗରେ କନିଷ୍ଠ ଯନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ଦେଇ ତଦାରଖ କରୁଥିବା ଦେଖିବାକୁ ମିଳିଛି। ଏପରି କାମକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିବା ସହ ଆଗକୁ ଏହି ପୀଠର ସୌନ୍ଦର୍ଯ୍ୟକରଣକୁ ଆହୁରି ଅଧିକ କରାଗଲେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଓ ଭକ୍ତମାନେ ଆକୃଷ୍ଟ ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.